ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ରହିଛି ଗାଁ ପରିବେଶ। ପ୍ରାର୍ଥୀ ପ୍ରାର୍ଥିନୀ ଜୋରସୋରରେ ଲାଗିଛନ୍ତି ନିର୍ବାଚନ ପ୍ରଚାରରେ। ଅନେକ ଗର୍ଭବତୀ ମହିଳା ମଧ୍ୟ ନିର୍ବାଚନ ଲଢ଼ୁଥିବା ନେଇ ଖବର ମିଳୁଛି। ସେମିତି ଜଣେ ମହିଳା ହେଲେ ସଂଯୁକ୍ତା ଦଳାଇ। ବୋଡେନ ବ୍ଲକ ପଲସଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସଂଯୁକ୍ତା। ସଂଯୁକ୍ତାଙ୍କ ମା ଘର କେନ୍ଦୁଝର ହୋଇଥିବା ବେଳେ ସେ ପଲସଦା ଗ୍ରାମ ପଞ୍ଚାୟତର ବୁଢ଼ାପଡ଼ା ଗ୍ରାମରେ ବିବାହ କରିଛନ୍ତି। ତାଙ୍କ ଶ୍ୱଶୁର ଗଜେନ୍ଦ୍ର ମାଝୀ ଡମଝର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ ଓ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ଶ୍ୱଶୁରଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ସେ ନିର୍ବାଚନ ଲଢ଼ୁଥିବା କହିଛନ୍ତି। ସଂଯୁକ୍ତା ଏବେ 8 ମାସର ଗର୍ଭବତୀ, କିନ୍ତୁ ଶ୍ୱଶୁରଙ୍କ ସ୍ୱପ୍ନ ପୂରଣ ଓ ଲୋକଙ୍କ ଭଲ ପାଇବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପଲସଦା ଏକ ନୂଆ ପଞ୍ଚାୟତ ହୋଇଥିବାରୁ ଏଠାରେ ଅନେକ ସମସ୍ୟା ରହିଛି। ଏସବୁର ସମାଧାନ ସହ ସରକାରୀ ଯୋଜନା ସବୁର ଫାଇଦା କିପରି ଲୋକେ ପାଇପାରିବେ, ସେ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ବିଏସ୍ସି ପଢ଼ିଛନ୍ତି, ଏଣୁ ଲୋକଙ୍କ ଇଚ୍ଛା ଜଣେ ଉଚ୍ଚଶିକ୍ଷିତା ରାଜନୀତିକୁ ଗଲେ ଅଞ୍ଚଳର ବିକାଶ ହେବ। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ମୋ ନାଁ ସଂଯୁକ୍ତା ଦଳେଇ। ମୁଁ ପଲସଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟାରେ ଉଠିଛି ଆଉ ମୋ ଚିହ୍ନ ହେଉଛି ବସ୍। ଆଉ ମୁଁ ଗାଁରେ କିଛି ଡେଭଲପ୍ କରିବା ପାଇଁ ଚାହୁଁଛି, ଯେମିତିକି ପାନୀୟ ଜଳ ଆଉ ସ୍ୱାସ୍ଥ୍ୟ ନେଇକି ରାସ୍ତା କାମ ସବୁକିଛି ଡେଭଲପ୍ କରିବା ପାଇଁ ଚାହୁଁଛି। ଆଉ ମୋ ଶ୍ୱଶୁର ବି ଥିଲେ, ସରପଞ୍ଚ ଥିଲେ, ଯାହାକି ଏବେ ସେମାନେ ବହୁତ କିଛି ବି ଗାଁ ପାଇଁ ବି କରିଛନ୍ତି, ରାସ୍ତାଘାଟ ବହୁତ କିଛି କରିଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଲୋକମାନେ ତାକୁ ମନେ ରଖିଛନ୍ତି। ମୁଁ ବି ଆଉ ଶ୍ୱଶୁରଙ୍କ ବି ସ୍ୱପ୍ନ ଥିଲା କି ଆହୁରି କିଛି କରିବା ପାଇଁ, କିନ୍ତୁ ତା ତ ହେଲାନି। ଆଉ ସେ କାମଟା ମୁଁ କରିବା ପାଇଁ ଚାହୁଁଛି ଆଉ ଲୋକମାନଙ୍କର ବହୁତ ସମର୍ଥନ ମିଳୁଛି, ଯାହାକି ମୁଁ ତାଙ୍କୁ କିଛି ମାନେ କି ନା ମୋତେ ଗାଁର କିଛି କରିବା ପାଇଁ ଚାହିଁଲି। ଆଉ ମୋ ଶ୍ୱଶୁର ବି ଥିଲେ ନା, ଶ୍ୱଶୁରଙ୍କ ସ୍ୱପ୍ନ ସମସ୍ତେ ତ ଘରେ ସର୍ଭିସ୍ କରିଛନ୍ତି, ଆଉ ସେଥିପାଇଁ ମୁଁ କହିଲି ମୋ ଶ୍ୱଶୁରଙ୍କ ରାସ୍ତା ମୁଁ ଆପଣେଇବା ପାଇଁ ଚାହିଁଲି। ଆଉ ଶ୍ୱଶୁର ଯେମିତି ଥିଲେ, ମୁଁ ବି ତାଙ୍କର ରାସ୍ତାରେ ଚାଲିବା ପାଇଁ ଚାହୁଁଛି।
ଆପଣ ଗାଁ ଘର ଘର ବୁଲୁଛନ୍ତି, ଆପଣ କେତେ ଲୋକ ସମର୍ଥନ କେମିତି ଦେଉଛନ୍ତି?
ହଁ, ସମର୍ଥନ ତ ସେମିତି ଆସୁଛି ଆଉ ମୋତେ ଲାଗୁଛି 100% ସିଓର ଲାଗୁଛି କି ସମସ୍ତେ ସହଯୋଗ କରିଛନ୍ତି, ସମର୍ଥନ ବି କରୁଛନ୍ତି।
ସେମାନକେ ଗାଁର ଲୋକ କରି ଉଠେଇସୁଁ, ସେମାନେ ଆମେ ତ ଲାଗି ସଙ୍ଗ ଦଉସୁଁ, ବୁଲୁସୁଁ ଗାଁ ଗାଁ ପଡ଼ା ପଡ଼ା କି ବଡ଼ ଖରା ନେ ତ ସେମାନକେ ଯେ ଯୁକ୍ତ କରମ, ତାଙ୍କର କିଛି ଅସୁବିଧା ନାଇଁ। ସେମାନେ ବିଆସି କଲା ଲୋକେ, ସେ ଚାହିଁଥିଲେ ଚାକିରି ଗୋଟେ ବି କରବି ବୋଲିଥିତେ ସେମାନେ, ମୁଇଁ ପବ୍ଲିକ ସେବା କରବି ବୋଲିକରି ସେମାନେ ଉଠିସତ୍ ଯେ ପବ୍ଲିକ ସବୁ ତା ସେମାନକେ ଚାହୁଁସୁଁ।
ଜିତିଲେ ବନା ହେବା।
ଜିତିଲେ ଭଲ ହେବା।
ଆର୍ ଗାଁର ଉନ୍ନତି ବି ହେବା।
ଗାଁର ଉନ୍ନତି ବି ହେବା ବୋଲୁସୁଁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।